ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ଅଧୀନ ଭୁବନପୁର ମୌଜାର ଗ୍ରାମ୍ୟ ଜଙ୍ଗଲ ମଧ୍ୟରୁ ମାଟି ଉଠାଣକୁ ଧବଳାଗାର ଗ୍ରାମବାସୀ ବନ୍ଦ କରିବା ସହିତ ହାଇୱା ଗାଡ଼ିକୁ ଫେରାଇ ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ବାଲିଅନ୍ତା ତହସିଲ ପ୍ରଶାସନ ଗ୍ରାମ୍ୟ ଜଙ୍ଗଲ ମଧ୍ୟରୁ କିପରି ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି, ଏନେଇ ଅଞ୍ଚଳବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 4 ଦିନ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ିରେ ମାଟି ଚାଲାଣ ହୋଇଛି। ଗ୍ରାମବାସୀ କହିବା ମୁତାବକ, ଦୁର୍ବଳ ନଦୀବନ୍ଧର ସୁରକ୍ଷା ପାଇଁ ଗଛ ଲଗାଇଛି, ହେଲେ ପ୍ରଶାସନ ଏଭଳି ନିଷ୍ପତ୍ତି ଯୋଗୁଁ ଗାଁକୁ ବଡ଼ ବିପଦ ମାଡ଼ି ଆସୁଥିବା ଧବଳାଗାର ଗ୍ରାମବାସୀ କହିଛନ୍ତି। ସନ୍ଧ୍ୟା 6ଟା ସମୟରେ ଗ୍ରାମବାସୀ ଉକ୍ତ ସ୍ଥାନକୁ ଆସି ଗାଡ଼ିଗୁଡ଼ିକୁ ବନ୍ଦ କରିବା ସହିତ ଆଗାମୀ ଦିନରେ ମାଟି ଯିବ ନାହିଁ ବୋଲି କହିଛନ୍ତି। ଏନେଇ ତହସିଲଦାର ସରୋଜ କୁମାର ପଣ୍ଡାଙ୍କୁ ପଚାରିବାରୁ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ମାଟି ନେବା ପାଇଁ ଉକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମବାସୀ କହିବା ମୁତାବକ, ଯେଉଁ ତାରିଖରୁ ମାଟି ନେବା କଥା ତାରିଖ ଗଡ଼ିଗଲାଣି, ହେଲେ ନୂତନ ନିର୍ଦ୍ଦେଶ ନ ପାଇ କିଭଳି ମାଟି ଉଠାଉଛି, ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।